ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଦଳରୁ ନିଲମ୍ବିତ ପରେ ବଢ଼ୁଛି ପ୍ରତିବାଦର ସ୍ୱର। ଗତକାଲି ଜଗତସିଂହପୁରରେ ଜିଲ୍ଲା କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ନାଉଗାଁ ବ୍ଲକରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ନାଉଗାଁ ହାଟଠାରେ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ତଥା ଚିରଞ୍ଜୀବଙ୍କ ସମର୍ଥକମାନେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଶରତ ପଟ୍ଟନାୟକ ମୁର୍ଦାବାଦ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦଳକୁ ସଜାଡ଼ିବା ପରିବର୍ତ୍ତେ ଚିରଞ୍ଜୀବଙ୍କ ଭଳି ଏକ ଦୃଢ଼ ନେତୃତ୍ୱକୁ ନିଲମ୍ବିତ କରି କଂଗ୍ରେସ ଦଳକୁ ଆହୁରି ରୁଗ୍ଣ କରିଥିବା ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଦେଇଦେବେ।
ସୁନୀଲ କୁମାର ମାଟିଆ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି।
ଆଜି ଯେଉଁ ଏଠି କୁଶପୁତଳା ଦାହ ହେଉଛି, କ'ଣ ପାଇଁ କୁଶପୁତଳା ଦାହ ହେଉଛି? କାହାର କୁଶପୁତଳା ଦାହ ହେଉଛି?
ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ କୁଶପୁତ୍ତଳା ଦାହ କରାଯାଉଥିଲା ପ୍ରତିବାଦରେ ଯେ ଚିରଞ୍ଜୀବ ବିଶ୍ୱାଳ କିଛି ଖରାପ ଷ୍ଟେଟମେଣ୍ଟ ଦେଇନଥିଲେ। ସେ କଂଗ୍ରେସ ଦଳର ବର୍ତ୍ତମାନର ଯେଉଁ ସ୍ଥିତି, ତାରି ଉପରେ ଗୋଟେ ଆଲୋଚନା, ଗୋଟେ ପର୍ଯ୍ୟାଲୋଚନା ଭିତରେ ସେ କହିଥିଲେ, କୌଣସି ବ୍ୟକ୍ତିଗତ ସ୍ତରରେ ଯାଇ କହିନଥିଲେ। କିନ୍ତୁ ଆ ଉପରେ ଯେଉଁଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଲୋଚନା କରାଯାଇ ତାଙ୍କ ସାଙ୍ଗରେ, ଏହାକୁ ପ୍ରତିବାଦ କରି ଆମେ ଆଜି ଚିରଞ୍ଜୀବ ଯେଉଁ ଶରତ ପଟ୍ଟନାୟକ କୁଶପୁତ୍ତଳା ଦାହ କରାଗଲା ଏବଂ ତାଙ୍କର କେମିତି ଯେଉଁ ସସ୍ପେଣ୍ଡଟା ପ୍ରତ୍ୟାହାର କରାଯିବ ତା ଦାବି ରହିଲା। ଯଦି ପ୍ରତ୍ୟାହାର କରାନଯାଏ, ଆଗାମୀ ଦିନରେ ପିସିସି, ଏଆଇସିସି ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆପଣ ପରିଚୟ ଦେଇଦେବେ।
ନିରଞ୍ଜନ ବେହୁରା, ନାଉଗାଁ ବ୍ଲକ କଂଗ୍ରେସ କମିଟିର ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ।
ଏ ଯେଉଁ ଆଜି କୁଶପୁତଳା ଦାହ କରାଯାଉଛି, କ'ଣ ପାଇଁ ଦାହ କରାଯାଉଛି?
ଆମର ଜଗତସିଂହପୁରର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ବାପା ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସଂଗଠନ ରଖିଥିଲେ ଏବଂ ଏବେ ବି ରଖିଛନ୍ତି। ତାଙ୍କୁ ଅନ୍ୟାୟରେ ଏବଂ ବିନା କାରଣରେ ଦଳରୁ ସସ୍ପେଣ୍ଡ କରିଛନ୍ତି। ଦୀର୍ଘ ଦିନ ଧରି ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଥରେ ବିଧାୟକ ଥିଲେ ଏବଂ ବାଲିକୁଦାର ଯେତେବେଳେ ଅବିଭକ୍ତ ହୋଇଗଲା ତିର୍ତ୍ତୋଲ ଆଉ ତାଙ୍କର ଏସ୍ସି ସିଟି ହେଲା, ସେ ଆସି ଜଗତସିଂହପୁରରେ ନିର୍ବାଚନରେ ତିନିଥର ନିର୍ବାଚନ ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଥରେ ପ୍ରତିନିଧିତ୍ୱ କରିଛନ୍ତି, ଦୁଇଥର ପରାଜୟ ବରଣ କରିଛନ୍ତି। ତା ସତ୍ତ୍ୱେ ସେ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍, ବିଭିନ୍ନ ଇଲେକ୍ସନରେ ସେ ଭାଗ ନେଇ ଦଳକୁ ସକ୍ରିୟ ରଖିଛନ୍ତି ଏବଂ ସହଯୋଗମାନ କରିଥିଲେ। ଆଜି ତାଙ୍କୁ ବିନା କାରଣରେ ଶରତ ପଟ୍ଟନାୟକ ତାର ରାଜନୈତିକ ଭବିଷ୍ୟତ କରିବା ପାଇଁ ଏଆଇସିସିକି ରେକମେଣ୍ଡେସନ୍ କରି ତାଙ୍କ ବିରୁଦ୍ଧରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ତାରି ପ୍ରତିବାଦରେ ଆମେ ଆଜି ପୋଡ଼ାଜଳା କରୁଛୁ। ଏହାର ଯଦି ପୁନର୍ବିଚାର ନ କରାଯାଏ, 15 ଦିନ ଭିତରେ ନାଉଗାଁ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ପୁଣି ଥରେ ସ୍ୱାଧୀନ ଭାବରେ ହେଉ ବା ଯେଉଁ ଭାବରେ ଠିଆ କରି ନିଶ୍ଚିତ ଭାବରେ ବିଧାୟକ ଜିତେଇବେ। ଏହା ନିଶ୍ଚିତ ଆଜି ସଂକଳ୍ପ ଆମେ ନେଉଛୁ।
ବିଚିତ୍ରାନ୍ତ ଲେଙ୍କା, ଜିଲ୍ଲା ଉପସଭାପତି।
ଆଜି ଯେଉଁ ଏଇ କୁଶପୁତଳା ଦାହ ହେଉଛି, କ'ଣ ପାଇଁ କୁଶପୁତଳା ଦାହ ହେଉଛି?
ଦାହ ହେବାର କାରଣ ହେଉଛି, ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେତେ କାର୍ଯ୍ୟକ୍ରମ ହେଇଛି ଏବଂ ନାଉଗାଁ ବ୍ଲକ ଆଉ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯେତେ କାର୍ଯ୍ୟକ୍ରମ ହେଇଛି, କଂଗ୍ରେସ ସଂଗଠନ ସହିତ ଆମର ପ୍ରିୟ ନେତା ଚିରଞ୍ଜୀବ ବିଶ୍ୱାଳ ଓତପ୍ରୋତ ଭାବେ ଜଡ଼ିତ ଆଜି ପର୍ଯ୍ୟନ୍ତ ହେଇ ଆସିଛନ୍ତି। ମାତ୍ର କ'ଣ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ଆମର ପିସିସି ସଭାପତି ଶରତ ପଟ୍ଟନାୟକ କରିଛନ୍ତି, ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ। ମାତ୍ର ଚିରଞ୍ଜୀବ ବିଶ୍ୱାଳ ଆଜି ପର୍ଯ୍ୟନ୍ତ ଦଳ ବିରୁଦ୍ଧରେ କିମ୍ବା ଦଳରେ ନଥିବା ଭଳି କାର୍ଯ୍ୟକ୍ରମ କିଛି କରିନାହାନ୍ତି ଏବଂ ଦଳରେ ସେ ରହି ଅଦ୍ୟାବଧି ମଧ୍ୟ କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏବଂ ତାଙ୍କ ବ୍ୟତିରେକ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସରେ ଆଉ କୌଣସି ନେତା ନାହାନ୍ତି ଯିଏକି ସଂଗଠନକୁ ଉଜ୍ଜୀବିତ କରିବେ। ଆଗାମୀ ଦିନରେ ଲଢ଼େଇ ହେବ ଏବଂ ସେ ଲଢ଼େଇରେ ଚିରଞ୍ଜୀବ ବିଶ୍ୱାଳ ହିଁ ଏକମାତ୍ର ପ୍ରାର୍ଥୀ, ଯିଏକି ସାରା ଓଡ଼ିଶାରେ ସାହାଯ୍ୟ ସହଯୋଗ କରିବା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆଗଧାଡ଼ିରେ ରଖିବା ପାଇଁ ସେ ନିଶ୍ଚିତ ଉତ୍ସାହୀ ହେବେ ଏବଂ ଏହାକୁ ଆମେ ବିରୋଧ କରୁଛୁ। ତେଣୁ ତୁରନ୍ତ ଶରତ ପଟ୍ଟନାୟକ ମହୋଦୟ ତାଙ୍କ ନିଲମ୍ବନ କାର୍ଯ୍ୟାଦେଶକୁ ୱିଡ୍ର କରନ୍ତୁ।